ତ ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଆମ ଗାଁର ସବୁଠାରୁ ବଡ଼ ମନ୍ଦିର ହେଉଛି ଜଗନ୍ନାଥ ମନ୍ଦିର। ତ ଫ୍ରେଣ୍ଡସ୍, ପୁରସ୍ତମ୍ଭରେ ଅଛି ମୁଁ ଏବେ କିଛି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ତ ଆଜି ଭିଡ଼ିଓରେ କିଛି ସ୍ପେଶାଲ ହେବାକୁ ଯାଉଛି, ଆଧ୍ୟାତ୍ମିକ ଭିଡ଼ିଓଟି ଅଛି। ଆଉ ମୋ ଗେଟଅପ୍ ଦେଖି ଜାଣିପାରୁଥିବେ ମୁଁ ନିଶ୍ଚୟ ମନ୍ଦିର ଯାଉଛି। ଆଉ ଗେଟଅପ୍ ତ ସେମିତି କିଛି ଖାସ୍ ନାହିଁ, କିନ୍ତୁ ଗୋଟିଏ ଗାମୁଛା ପଡ଼ିଛି, ଯେହେତୁ ଲାଲି ମାନେ ଗେରୁଆ ବସ୍ତ୍ର ଗୋଟେ ପଡ଼ିଛି। ତ ଧୋତି ବି ପିନ୍ଧିବାର ପ୍ଲାନିଂ ଥିଲା, କିନ୍ତୁ ମୋତେ ପିନ୍ଧିବାର ଆସୁନି। ଯେହେତୁ ମୁଁ ପିନ୍ଧିବାର ଆସୁନି, ସେଥିପାଇଁ ମୁଁ ପିନ୍ଧିଲିନି ବି। ତ ଏବେ ବର୍ତ୍ତମାନ ମୁଁ ଯାଉଛି ଜଗନ୍ନାଥ ମନ୍ଦିରକୁ। ତ ସେଠାରେ କିଛି ପୂଜା ହେଉଛି, ଶଙ୍ଖ ଚକ୍ର ମାନେ କିଛି ଏମିତି କିଛି ଗୋଟେ ସ୍ଥାପନ ହେଉଛି ମନ୍ଦିରରେ। ତ ସେଇ ଜାଗାକୁ ଆଜି ପୂଜା କରିବାକୁ ଯିବି। ପୂଜାର ବି ରେଡ଼ି ହେଇକରି ରଖିଛି। ତ ବାବା ଯେହେତୁ ଏବେ ଗାଧେଇ ନାହାନ୍ତି ଏ ପର୍ଯ୍ୟନ୍ତ, ମୁଁ ଗାଧେଇ ପାରିନି ଆଜି। ତ ମୁଁ ଏବେ ମନ୍ଦିରକୁ ଯାଉଛି। ବହୁତ ସାରା ବହୁତ ସାରା ବହୁତ ସାରା ବହୁତ ସାରା ପଣ୍ଡିତମାନେ ବି ଆସୁଛନ୍ତି ଆଉ ପୂଜା ପାଠ ମନ୍ତ୍ର ଗୁଡ଼ାଏ ହବ। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଟାଇମ୍ ୱାଚ୍ କରନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ହେଉଛି। ଆଉ ଭିଡ଼ିଓରେ କମେଣ୍ଟ ବକ୍ସରେ ଗୋଟେ ନିଶ୍ଚୟ କମେଣ୍ଟ କରି ଜଣାଇଦେବେ। ତ ଭିଡ଼ିଓଟିକୁ ଲାଷ୍ଟ ପୁରା ଲେଟ୍ ନ କରି ଚାଲନ୍ତୁ ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆମ ଗାଁ ଜଗନ୍ନାଥ ମନ୍ଦିରରେ। ତ ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଆମ ଗାଁର ସବୁଠାରୁ ବଡ଼ ମନ୍ଦିର ହେଉଛି ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ ଭିତରକୁ ଯିବା। ୱାଓ, ସବୁ ପୂଜା ବିଧି ଚାଲିଛି, ବୋଧେ ଆରମ୍ଭ ହେଇନି କିଛି ଆହୁରି। ପୂଜାରେ ଯା କୋଉଠି ଥୋଇବା?
ସେଟା ରଖିଦିଅ।
ଭିତରେ ରଖିବା।
ଏଇଠି ରଖିଦିଅ, ନେଇଯିବ ଭାଇନା, ଭିତରେ ରଖିଦିଅ ଏଟା।
ନା, ରହିବି ଘଣ୍ଟି ଧରି। ହଁ। ଏବେ ଆମେ ଆଜ୍ଞାମାଳ ପାଇଁ ମା କଳ୍କୀ ଠାକୁରାଣୀଙ୍କ ମନ୍ଦିରକୁ ଆସିଛୁ।
ଘୃତಂ ପାୟସಂ ଭକ୍ଷ୍ୟଂ ପଞ୍ଚବିଧି ପୟଦଧିଯୁକ୍ତଂ ରନ୍ଧାଫଳଂ ପାନକಂ ଶାକାନାଂ ଅୟୁତଂ ଜଳଂ ରୁଚିକରଂ କର୍ପୂରଖଣ୍ଡୋଜ୍ଜଳଂ ତାମ୍ବୁଳଂ ମନସା ମୟା ବିରଚିତଂ ଭକ୍ତ୍ୟା।
ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର। ତ ଫାଇନାଲି ଆମେ ଜଗନ୍ନାଥ ମନ୍ଦିରରେ ପହଞ୍ଚିଯାଇଛୁ। ଆଉ ଏବେ ପୂଜାବିଧି ଆରମ୍ଭ ହୋଇଯିବ। ତ ସାଙ୍ଗମାନେ, ପୂଜା ଆରମ୍ଭ ଚାଲିଛି, କିନ୍ତୁ ପୂଜା ଆରମ୍ଭ ହେଇଗଲାଣି, କିନ୍ତୁ ମୋତେ ଟିକେ ଭୋକ ଲାଗିଲା। ମାନେ ଏବେ ଟାଇମ୍ ବର୍ତ୍ତମାନ ହେଇଯିବ 12:30। ଦେଖେଇ ଦେଉଛି, କାଳେ ଖରାପ ଭାବିବେ। 12:30 8 ହେଇଛି। ତ ମୁଁ ଘରକୁ ଆସିକି କିଛି ଖାଇକି ଯିବି। ବହୁତ ଜୋରସେ ଭୋକ ଲାଗୁଛି ନା, କ'ଣ କରିବା କହିଲ? ତ ସାଙ୍ଗମାନେ, ଫାଇନାଲ ଭାଇ ଆସିକି ଘରେ ପହଞ୍ଚିଗଲେ। ମୁଁ ତ ବ୍ଲଗ୍ ଆସିବାର କରିନି, ଆଉ ମୋର ଟିକେ ମନ ନଥିଲା। ତ ଏ ବେଲୁନ ଗୁଡ଼ା କିଏ ଆଣିଛି?
ବାବୁ, ବୁଲୁ ଦାଦା।
ବୁଲୁ ଦାଦା। ଏ ମା, ତମ ବେଲୁନଟା କିଏ ଆଣିଛନ୍ତି?
ବୁଲୁ ମାମା।
ବୁଲୁ ମାମା। ଆଉ ତମର କିଏ ଆଣିଛନ୍ତି? ଆରେ ଏସବୁ ବୋଲେ ଧରିକି ଆସିଛନ୍ତି। ଛେନା ପୋଡ଼, ଓ ଅଙ୍ଗୁରୁ, ଆପଲ, ଏଇଟା କଣ ସାକରକଣ୍ଡା ଆଉ ଅରେଞ୍ଜ, ନଡ଼ିଆ ନାହିଁ, ସାକରକଣ୍ଡା। ତ ଏସବୁକୁ ମୁଁ ଏବେ ଖାଇସାରିଲିଣି। ଖାଇସାରିଲା ପରେ ଆପଣଙ୍କୁ ଦେଖୁଛି। ଆପଣ କାହିଁ ଖାଇବେନି, ଖାଆନ୍ତୁନି ହେଲା। ତ ଭାଇ ଆସିକି ସେପଟେ ଖାଇ ବସୁଛନ୍ତି।
କିଛି
ଆକ୍ଚୁଆଲି ମାମା ବ୍ରହ୍ମପୁର ଯାଇଥିଲେ, ତ ଆସିଲା ବେଳେ ରିଟର୍ନ କରୁଛନ୍ତି ଆଉ ମୁଁ ପୁରୁଷୋତ୍ତମପୁର ନେବାକୁ ଆସିଛି ମାମାଙ୍କୁ। ଆପଣ ଟ୍ରାଏ କରିବେ? ଖୋଇଦିଅ ଟିକେ, ଖୋଇଦିଅ ଟିକେ। ନମ୍ବର ୱାନ୍ ଟେଷ୍ଟ ଲାଗୁଛି। ଖାଇବେ କି? ଇଭିନିଂ ଟାଇମ୍ ହେଇଗଲାଣି ଦେଖନ୍ତୁ।
ଏଇଠି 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 ବିକା ହଉଛି ରେ। ପିଲାଟା ଗୋଟେ
ସେଇଟା ହେଲେ ମିଳୁଛି। ତ ଫ୍ରେଣ୍ଡସ୍, ପୁରୁଷୋତ୍ତମପୁର ଅଛି ମୁଁ ଏବେ। କିଛି କିଣିବାର ସାମାନ ଅଛି। ମାମି ଆସିଥିଲେ ନା, ତ ବ୍ରହ୍ମପୁର ଯାଇଥିଲି ବସ୍ରେ। ତ ଆମ ଗାଁକୁ ଏବେ ବସ୍ ପଳେଇଲାଣି, ଲାଷ୍ଟ ବସ୍। ତ ମାମାଙ୍କୁ ଏବେ ନେବାକୁ ଆସିଛି ପୁରୁଷୋତ୍ତମପୁର। ତ ସିଧା ଏବେ ଆମେ ଗାଁକୁ ପଳେଇବା, ଯିବା ନା? ଚାଲ।